ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜି ମୁଁ ଆପଣଙ୍କୁ ସେହି ଚାରୋଟି ରାଶି ବିଷୟରେ କହିବାକୁ ଯାଉଅଛି, ଯାହାଙ୍କ ଉପରେ ସୂର୍ଯ୍ୟଦେବଙ୍କ କୃପା ଦୃଷ୍ଟି ପଡ଼ିଅଛି। ଏହି ସମୟରେ ଆୟର କୌଣସି ନୂଆ ସ୍ରୋତ ଦେଖିବାକୁ ମିଳିବ। ଆପଣ ପରିବାର ସହିତ କୌଣସି ଭଲ ମୁହୂର୍ତ୍ତର ଆନନ୍ଦ ପାଇବେ। କ୍ୟାରିୟରରେ ପ୍ରଗତିର ନୂଆ ସ୍ରୋତ ଖୋଲିବ। ଭଲ ମନ ଏବଂ ସମର୍ପଣର ସହିତ କରାଯାଇଥିବା କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। ଧନ ଲାଭ ସହିତ ଆପଣଙ୍କୁ ସମାଜରେ ସମ୍ମାନ ମିଳିବ। ଆପଣଙ୍କ ବନ୍ଧୁତା ଆହୁରି ଦୃଢ଼ ହେବ। ଏହି ସମୟରେ ଆପଣଙ୍କୁ ସାମାଜିକ କ୍ଷେତ୍ର ସହ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ପରିବାରର କଥା ମାନି ଚାଲିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ସମୟରେ ଆପଣ ନିଜ ଟଙ୍କାର ନିବେଶ କରିପାରିବେ, ଯାହା ଆପଣଙ୍କୁ ଦୁଇଗୁଣ ଲାଭ ଦେବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ କୌଣସି ଭଲ ଖବର ଶୁଣିବାକୁ ମିଳିପାରେ। ଆପଣ ବହୁ ବର୍ଷ ଧରି କରୁଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିପାରେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁ ସମୟ ଧରି ଆପଣ ଘର ବିଷୟରେ ଭାବୁଥିଲେ, ଏହି ସମୟରେ ଆପଣଙ୍କ ସେହି ସ୍ୱପ୍ନ ପୂର୍ଣ୍ଣ ହେବ। ସାଙ୍ଗସାଥି ଏବଂ ସମ୍ପର୍କୀୟଙ୍କ ସହ ଭଲ ସମ୍ବନ୍ଧ ରଖନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମୟ ଭଲ ଅଟେ। ଲଭ୍ ପାର୍ଟନର ସହିତ ପ୍ରେମ ସମ୍ବନ୍ଧ ମଧୁର ରହିବ। ଆମେ ଯେଉଁ ଚାରୋଟି ରାଶି ବିଷୟରେ ଆଲୋଚନା କରୁଥିଲେ, ସେହି ରାଶିଗୁଡ଼ିକ ହେଲେ ଧନୁ ରାଶି, କନ୍ୟା ରାଶି, ସିଂହ ରାଶି ଏବଂ କର୍କଟ ରାଶିର ଲୋକ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।